Hello everyone, welcome to SS Odia tutorial. ଆଜି ଆମେ ମଧୁସୂଦନ ରାଓଙ୍କର କବିତା ନିର୍ବାସିତର ବିଳାପ, ଏହି କବିତାଟି ଆଲୋଚନା କରିବା। ପ୍ରଥମେ କବି ପରିଚିତିରୁ ଆରମ୍ଭ କରିବା। ଭକ୍ତ କବି ମଧୁସୂଦନ ରାଓ 1853 ଖ୍ରୀଷ୍ଟାବ୍ଦ ଜାନୁଆରୀ 29 ତାରିଖ ପବିତ୍ର ବସନ୍ତ ପଞ୍ଚମୀ ତିଥିରେ ଶ୍ରୀ ଭାଗୀରଥୀ ରାଓଙ୍କ ଔରସରୁ ଓ ଶ୍ରୀମତୀ ଅମ୍ବିକା ବାଇଙ୍କ ଗର୍ଭରୁ ପବିତ୍ର ପୁରୀଧାମର ପଥୁରିଆ ସାହିରେ ଏକ ମରହଟ୍ଟା ବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସୃଷ୍ଟି ସମ୍ଭାର କ'ଣ ରହିଛି ସେ ସମସ୍ତ ଜାଣିବା। ଶିଶୁ ଗୀତ, ଛାନ୍ଦମାଳା, ବାଳ ରାମାୟଣ, କବିତାବଳୀ, ବିବିଧ କବିତା, କୁସୁମାଞ୍ଜଳି, ବସନ୍ତ ଗାଥା, ଉତ୍କଳ ଗାଥା, ହିମାଚଳେ ଉଦୟ ଉତ୍ସବ, ଶୋକଶ୍ଲୋକ, ସଙ୍ଗୀତମାଳା, ଉତ୍ତର ରାମଚରିତ, ପ୍ରଣୟର ଅଦ୍ଭୁତ ପରିଣାମ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ବର୍ଣ୍ଣବୋଧ, ଶିଶୁବୋଧ ଇତ୍ୟାଦି ରଚନା କରିଛନ୍ତି। ସୀତା ବନବାସ, ରାମ ବନବାସ, ବାଳ ରାମାୟଣ, ଉତ୍ତର ରାମଚରିତ ସଂସ୍କୃତ ଗ୍ରନ୍ଥରୁ ଅନୁବାଦ କରିଛନ୍ତି ମଧୁସୂଦନ ରାଓ। ତାଙ୍କ ରଚିତ ଯେଉଁ ଆତ୍ମସମର୍ପଣ ଓ ନିର୍ବାସିତର ବିଳାପ, ଏଇ ଦୁଇଟି କବିତା ଇଂରାଜୀ କବିତାର ହେଉଛି ଓଡ଼ିଆ ରୂପାନ୍ତର। ଆମର ଯେଉଁ ଆଲୋଚ୍ୟ କବିତା ରହିଛି ନିର୍ବାସିତର ବିଳାପ, ଏହି କବିତାଟି ଇଂରେଜ କବି ୱିଲିୟମ କାଉପରଙ୍କ କବିତା The Solitude of Alexander Selkirk, ଏହି କବିତାର ଛାୟାନୁବାଦରେ ରଚିତ। ଆଲେକ୍ଜାଣ୍ଡାର ସେଲକାର୍କ ଯେତେବେଳେ ଜାହାଜରେ ଯାତାୟାତ କରୁଥିଲେ, ସେହି ସମୟରେ ସେହି ଜାହାଜର କ୍ୟାପ୍ଟେନ୍ ତାଙ୍କୁ ଦଣ୍ଡ ଦେଇଥିଲେ ଯେ ଏକ ନିର୍ଜନ ଦ୍ୱୀପରେ ଅତିବାହିତ କରିବା ପାଇଁ। ସେହି ଦ୍ୱୀପରେ ଆଲେକ୍ଜାଣ୍ଡାର ସେଲକାର୍କ ଯେତେବେଳେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କ ଦେଶକୁ ଫେରି ଆସିଥିଲେ, ଯେତେବେଳେ ସେହି ଦ୍ୱୀପରେ, ସେ ନିର୍ଜନ ଦ୍ୱୀପରେ ରହିଥିଲେ, ସେହି ସମୟର ଅବସ୍ଥା, ସେହି ସମୟକୁ ସୂଚନା ଦେଇଛନ୍ତି ୱିଲିୟମ କାଉପର ତାଙ୍କ କବିତାରେ ଏବଂ ମଧୁସୂଦନ ରାଓ ନିର୍ବାସିତର ବିଳାପ ନାମରେ ସେହି କବିତାକୁ ଛାୟାନୁବାଦ କରିଛନ୍ତି। ବର୍ତ୍ତମାନ ଆଲୋଚନା କରିବା କବିତା। କବିତାଟି ଏହିପରି ଭାବରେ ଆରମ୍ଭ ହୋଇଛି। ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ଯେତେବେଳେ ଏକ ନିର୍ଜନ ଦ୍ୱୀପରେ ଆଲେକ୍ଜାଣ୍ଡାର ସେଲକାର୍କଙ୍କୁ ଛଡ଼ାଯାଇଛି, ସେହି ଦ୍ୱୀପରେ ଚାରିପଟେ ଯେତେ ଦୂର ପର୍ଯ୍ୟନ୍ତ ଆଖି ପାଇବ ସେତେ ଦୂର ପର୍ଯ୍ୟନ୍ତ ସମସ୍ତ ଅଧିକାର ହେଉଛି କାହାର ନା ଆଲେକ୍ଜାଣ୍ଡାର ସେଲକାର୍କଙ୍କର। ସେ ସମସ୍ତର ଅଧୀଶ୍ୱର ହେଉଛନ୍ତି, ସେ ସମସ୍ତର ସମ୍ରାଟ ହେଉଛନ୍ତି। ଅଧୀଶ୍ୱର କହିଲେ ସମ୍ରାଟ, ଅଧୀଶ୍ୱର କହିଲେ ପ୍ରଭୁ। ସେ ଯେଉଁ ନିର୍ଜନ ଦ୍ୱୀପ ଥିଲା, ସେ ସମସ୍ତର ପ୍ରଭୁ ବା ସମସ୍ତର ସମ୍ରାଟ ହେଉଛନ୍ତି ସେଇ ବ୍ୟକ୍ତି ଜଣକ। ଏଠାରେ ମୁଁ ବୋଲି ସମ୍ବୋଧନ କରାଯାଇଛି, ସେ ନିଜକୁ ନିଜେ କହୁଛନ୍ତି ଆଲେକ୍ଜାଣ୍ଡାର ସେଲକାର୍କ। ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବ ରଣ। ଏଇ ଯେଉଁ ମୋର ଅଧିକାର ରହିଛି, ଏଇ ଯେଉଁ ଦ୍ୱୀପ ମୋର ଅଧିକାର। ମହିମଣ୍ଡଳରେ, ମହି କହିଲେ ପୃଥିବୀ, ମହି କହିଲେ ଭୂମି, ମଣ୍ଡଳ କହିଲେ କ'ଣ ନା ପରିଧି, ସମୂହ ବା ଦେଶ ବା ଅଞ୍ଚଳ। ପୃଥିବୀ ପୃଷ୍ଠରେ ସବୁବେଳ ପାଇଁକି କ'ଣ ହୋଇଥାଏ? ଭୂମିକୁ ନେଇକି, ମହିକୁ ନେଇକି, ପୃଥିବୀକୁ ନେଇକି ସବୁବେଳ ପାଇଁକି ଯୁଦ୍ଧ ହେଉଥାଏ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନିର୍ଜନ ଦ୍ୱୀପ ରହିଛି, ଯେଉଁଠାରେ କି ମୁଁ ଏବେ ବର୍ତ୍ତମାନ ରହିଛି, ମୋର ଯେଉଁ ଅଧିକାର ରହିଛି, ଏଇ ଅଧିକାର ପାଇଁ କୌଣସି ବ୍ୟକ୍ତି ମୋ ସାଙ୍ଗରେ ଏ ଅଧିକାର ପାଇଁକି ଲୋଭ କରିକି ମୋ ସାଙ୍ଗରେ ରଣ କରିବ ନାହିଁ, ମୋ ସାଙ୍ଗରେ ଯୁଦ୍ଧ କରିବ ନାହିଁ ବା ସଂଗ୍ରାମ କରିବ ନାହିଁ ବା ସମର କରିବ ନାହିଁ। ଚାରିଆଡ଼ରେ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନ ଲତାଏ, କୀଟ ପତଙ୍ଗ ପକ୍ଷୀ କେଶରୀ କରି, ପଶୁ ସୃଷ୍ଟି ଯେତକ ସବୁ ମୋହରି। କ'ଣ କହିଛନ୍ତି ନିଜକୁ ନିଜେ?
ଚାରିଆଡ଼ରେ ରହିଛି କ'ଣ? ନୀଳ ସମୁଦ୍ର ରହିଛି, ଫୁଲ ଫଳରେ ମଧ୍ୟ ଶୋଭା ପାଉଛି। ଏ ଯେଉଁ ବନଲତା ରହିଛି, କୀଟ ରହିଛନ୍ତି, ପତଙ୍ଗ ରହିଛନ୍ତି, ପକ୍ଷୀ ରହିଛନ୍ତି, କେଶରୀ ରହିଛି। କେଶରୀ କହିଲେ ସିଂହ, କରି କହିଲେ ହାତୀ। ଏ ସମସ୍ତର ସୃଷ୍ଟି ହେଉଛନ୍ତି କାହାର? ତାର ହିଁ ଥିଲା, ସେଇ ବ୍ୟକ୍ତିର ହିଁ ଏ ସମସ୍ତ ଅଧିକାର କୁହାଯାଇଛି। ସେଥିପାଇଁ ଏ ଯେଉଁ ମହିମଣ୍ଡଳରେ ଏଇ ଯେଉଁ ଦ୍ୱୀପପୁଞ୍ଜ କେବଳ ହେଉଛି ତାଙ୍କର ହିଁ ଅଧିକାର। ସେଠାରେ କୌଣସି ହେଲେ ବ୍ୟକ୍ତି ବିଶେଷ ନାହାନ୍ତି। ବିଜନତା କାହିଁ ତୋ ବେଶେ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ। ବିଜନତା କହିଲେ କ'ଣ ନା ଜନଶୂନ୍ୟତା, ନିର୍ଜନତା। ଏଠାରେ ନିର୍ଜନତାକୁ ପ୍ରଶ୍ନ କରିଛନ୍ତି, ତୋ ବେଶରେ ମୋହନ ହୋଇକି। ମୋହନ କହିଲେ ମୁଗ୍ଧକାରିତା, ମୋହକାରକ ବା ସମ୍ମୋହନ। ତୋ ଯେଉଁ ନିର୍ଜନତା ବେଶରେ ମୋହ ହୋଇକି, ମୁଗ୍ଧ ହୋଇକି ମୁନି ଋଷିମାନେ କ'ଣ କରିଥାନ୍ତି ନା ସେଇ ସ୍ଥାନକୁ ନିଜର ଆବାସସ୍ଥଳୀ ରୂପରେ ଚୟନ କରିଥାନ୍ତି। କିନ୍ତୁ ମୁଁ ତୋର ଏଇ ଯେଉଁ ନିର୍ଜନତା, ଏଇ ବିଜନତାରେ କେବେ ହେଲେ ମୋହ ହେଉନାହିଁ। କିପରି ଭାବରେ ସେହି ମୁନି ଋଷିମାନେ ମୁଗ୍ଧ ହେଉଥିଲେ, ସେଥିପାଇଁ ପ୍ରଶ୍ନ କରିଛନ୍ତି। ମୋହନର ଯେଉଁ ବେଶ ରହିଛି, ଯେଉଁ ମୁଗ୍ଧକାରିତା ରହିଛି, କିପରି ଭାବରେ ବ୍ୟକ୍ତିଟି କ'ଣ କରିଥାଏ, ଏଇ ନିର୍ଜନତା ପ୍ରତି ତାର ଯେଉଁ ମୋହକୁ କିପରି ଭାବରେ ସେ ମୁଗ୍ଧ ହୋଇଥାଏ, ମୁଁ ହେଲେ ତିଳେ ମାତ୍ର ଜାଣିପାରୁନାହିଁ। ବରଂ ଏଇ ନିର୍ଜନତା ଠାରୁ ବରଂ କ'ଣ ନା ନିବାସ ଭଲ ରଣକ୍ଷେତ୍ରରେ, ଭୟରେ ସଦା ଯହିଁ ହୃଦୟ ଥରେ। ଏଇ ନିର୍ଜନତାରେ ବସତି ସ୍ଥାପନ କରିବା ଠାରୁ ଭଲ ହେଉଛି କ'ଣ ନା ରଣକ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ନିଜର ଗୃହ ବା ନିଜର ବାସସ୍ଥାନ କରିବା। ଯୁଦ୍ଧ କ୍ଷେତ୍ରରେ ସବୁବେଳେ ପାଇଁ ଭୟ ରହିଥାଏ, ନିଜ ହୃଦୟ ସବୁବେଳେ ଥରହର ହେଉଥାଏ। ହେଲେ ସେଇ ଯୁଦ୍ଧ କ୍ଷେତ୍ରରେ ବସତି ସ୍ଥାପନ କଲେ ଭଲ, କିନ୍ତୁ ଏଇ ଯେଉଁ ନିର୍ଜନତାରେ, ଏଇ ଯେଉଁ ଜନଶୂନ୍ୟତାରେ ବସତି ସ୍ଥାପନ କଲେ କେବେ ହେଲେ ଭଲ ନୁହେଁ। ପୁଣି କ'ଣ କୁହାଯାଇଛି ନା କିନ୍ତୁ ଏ ଭୀମସ୍ଥଳେ ରାଜ୍ୟ ପ୍ରାପତି ଅଟଇ ମୋ ବିଚାରେ ଅଧମ ଗତି, ସୁନ୍ଦର ଦେବତୁଲ୍ୟ ନର ଆନନ ଦେଖିବ ନାହିଁ ଆଉ ମୋର ନୟନ। କିନ୍ତୁ ଏଇ ଯେଉଁ ଭୀମସ୍ଥଳେ, ଏ ଯେଉଁ ଭୟଙ୍କର ସ୍ଥାନରେ, ଭୀମସ୍ଥଳେ କହିଲେ ଭୟଙ୍କର ସ୍ଥାନରେ ରାଜ୍ୟର ଯେଉଁ ପ୍ରାପତି ରହିଛି, ତାଙ୍କୁ ବିଜନତା ତାଙ୍କୁ କ'ଣ କରୁଛି ନା ବେଶୀ ଭୟଙ୍କର ବୋଲି ପ୍ରତୀୟମାନ ହେଉଛି। ଏପରି ଯେଉଁ ଭୀମସ୍ଥଳରେ, ଏପରି ଯେଉଁ ଭୟଙ୍କର ସ୍ଥାନରେ ରାଜ୍ୟ ପ୍ରାପ୍ତି ତା ବିଚାରର ହେଉଛି ଏକମାତ୍ର ଅଧମ ଗତି, ଏକମାତ୍ର ନିକୃଷ୍ଟ ଗତି ବା ମନ୍ଦ ଗତି। କାହା ବିଚାରରେ? ଆଲେକ୍ଜାଣ୍ଡାର ସେଲକାର୍କଙ୍କ ବିଚାରରେ। ସେଥିପାଇଁ କହିଛନ୍ତି ବରଂ ଏହାଠାରୁ ଭୟଙ୍କର ହେଉଛି କ'ଣ ନା ରଣସ୍ଥାନ। ସେ ଯେଉଁ ଭୟପୂର୍ଣ୍ଣ ହେଲେ ମଧ୍ୟ ତାହା ହେଉଛି କ'ଣ ଭଲ ବୋଲି କହିଛନ୍ତି। ସୁନ୍ଦର ଦେବତୁଲ୍ୟ ନର ଆନନ ଦେଖିବ ନାହିଁ ଆଉ ମୋର ନୟନ। ସେଠାରେ ଯେଉଁ ସୁନ୍ଦର ଦେବତୁଲ୍ୟ ନରମୁଖ ରହିଛନ୍ତି, ଆଉ ସେମାନେ ମୋତେ ଦେଖିବେ ନାହିଁ। କାହିଁକି? ଏ ଦ୍ୱୀପରେ ଜନ ନାହାନ୍ତି। ଏହି ନିର୍ଜନତାପୂର୍ଣ୍ଣ ଦ୍ୱୀପରେ ମୁଁ ଯଦି ମୋର ଜୀବନର ଦୀପ ଲିଭିଯାଏ, ସେ କଥା ମଧ୍ୟ କୁହାଯାଇଛି ନା ଲିଭିବ ଏଥି ମୋର ଜୀବନ ଦୀପ, ଏ ବାରତା ନଯିବ ଜନ ସମୀପ। ଏଇ ନିର୍ଜନ ଦ୍ୱୀପରେ ଯଦି ମୋର ଜୀବନର ଦୀପ ଲିଭିଯାଏ, ମୁଁ ଯଦି ମୃତ୍ୟୁବରଣ କରେ, ତାହେଲେ ମୋର ମୃତ୍ୟୁର ବାର୍ତ୍ତା ମୋ ପରିବାର ନିକଟରେ ମଧ୍ୟ ପହଞ୍ଚି ପାରିବ ନାହିଁ। ସେମାନେ ଜାଣିପାରିବେ ନାହିଁ ମୁଁ ଏଇ ନିର୍ଜନ ଦ୍ୱୀପରେ ବର୍ତ୍ତମାନ ଜୀବିତ ଅଛି କି ମୃତ୍ୟୁ ଲାଭ କରିଛି। ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି ତୋଷିବ ନାହିଁ ଆଉ ଶ୍ରବଣ ବେନି, ମୋ କଣ୍ଠୁ ଶବ୍ଦ ଯେବେ ହୁଏ ବାହାର, ଚମକି ପଡ଼େ ଯେହ୍ନେ ଆଉ କାହାର। ମଧୁମୟ ମନୁଷ୍ୟର କଣ୍ଠର ଧ୍ୱନି, ମନୁଷ୍ୟର କଣ୍ଠର ଧ୍ୱନି ଯେତେ ମଧୁର ତାହା ମୋର ଆଉ ଶୁଣିବାର ନାହିଁ। ତୋଷିବ ନାହିଁ ଆଉ ମୋର ଶ୍ରବଣ ବେନି, ମୋର ଶ୍ରବଣ ସେ ସମସ୍ତ ଆଉ ଶୁଣିପାରିବ ନାହିଁ। ସେ ମନୁଷ୍ୟର ଯେଉଁ ମଧୁର କଥା ମଧ୍ୟ ମୁଁ ଆଉ ଶୁଣିପାରିବି ନାହିଁ। ମୋ କଣ୍ଠରୁ ଯେଉଁ ସବୁ ଶବ୍ଦ ବାହାରୁଛି, ମୁଁ ନିଜେ ସେଇ ଶବ୍ଦକୁ ଶୁଣିକି କ'ଣ ହେଉଛି ନା ଚମକି ପଡ଼ୁଛି।
ଏଇ ଯେଉଁ ନିର୍ଜନତାପୂର୍ଣ୍ଣ ଦ୍ୱୀପରେ ଏକାକୀ ନିଜର ଯେଉଁ କଣ୍ଠସ୍ୱର, ତାହାକୁ ସେ ଶୁଣିକି ଚମକି ପଡ଼ୁଛନ୍ତି। ଭ୍ରମନ୍ତି ଚଉପାଶେ ପଶୁନିକର, ନୁହନ୍ତି ମୋତେ ଦେଖି ଭୟେ କାତର। ଜାଣି ନାହାନ୍ତି କେବେ ନର ପ୍ରଭାବ, ଏଣୁ ତାଙ୍କର ଏହି ଅନାସ୍ଥା ଭାବ। ଭ୍ରମନ୍ତି କହିଲେ ଭ୍ରମଣ କରନ୍ତି, ପଶୁନିକର ପଶୁ ସମୂହ। ମୋ ଚାରିପାଖରେ ପଶୁମାନେ କ'ଣ କରନ୍ତି? ଭ୍ରମଣ କରୁଛନ୍ତି। ସେମାନେ ଭୟ ପାଉନାହାନ୍ତି, ଭୟରେ ନୁହେଁ। ମୋତେ ଦେଖିକି, ମନୁଷ୍ୟକୁ ଦେଖିକି ସେ ପଶୁମାନେ ବ୍ୟାକୁଳ ହେଉନାହାନ୍ତି। କାତର କହିଲେ ବ୍ୟାକୁଳ। ଏଣୁ ଜାଣି ନାହାନ୍ତି କେବେ ନର ପ୍ରଭାବ, ଏଣୁ ତାଙ୍କର ଏହି ଅନାସ୍ଥା ଭାବ। ସେମାନେ ମନୁଷ୍ୟର ପ୍ରଭାବ କ'ଣ ସେ ପଶୁମାନେ ଜାଣନ୍ତି ନାହିଁ। ସେଥିପାଇଁ ସେମାନଙ୍କର କ'ଣ କୁହାଯାଇଛି? ଅନାସ୍ଥା ଭାବ ବୋଲି କୁହାଯାଇଛି, ଅନାଦର ଭାବ। ମଣିଷର ପ୍ରଭାବ କ'ଣ ପଶୁମାନେ ଜାଣନ୍ତି ନାହିଁ, କାହିଁକି ନା ସେ ଦ୍ୱୀପଟି ହେଉଛି ନିର୍ଜନତା, ଜନଶୂନ୍ୟତାରେ ପୂର୍ଣ୍ଣ। ସେଠାରେ ମନୁଷ୍ୟ ନାହାନ୍ତି, କେବଳ ପଶୁ ରହିଛନ୍ତି। କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ, ଦେଖନ୍ତି ପ୍ରିୟଜନ ମୁଖ କମଳ, ହୁଅନ୍ତା ସନ୍ତପିତ ପ୍ରାଣ ଶୀତଳ। ପୁଣି କ'ଣ କହିଛନ୍ତି ନା, କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର। ବନ୍ଧୁତା ସୁନ୍ଦର, ପ୍ରେମ ମଧ୍ୟ ସୁନ୍ଦର, ଯାହାର ପ୍ରାପ୍ତି ପାଇଁ ଦେବତାମାନେ ମଧ୍ୟ ନର ହୋଇଥାନ୍ତି, ମନୁଷ୍ୟ ରୂପ ଧାରଣ କରିଥାନ୍ତି। କିନ୍ତୁ ଯଦି ମୋର ଏବେ ବିହଙ୍ଗ ପକ୍ଷ ଥାନ୍ତା, ମୁଁ ଯଦି ଏବେ ପକ୍ଷୀ ହେଇଥାନ୍ତି, ତାହେଲେ କ'ଣ କରିଥାନ୍ତି? ଏଇ ଯେଉଁ ଭୀଷଣ ଗିରି ରହିଛି, ଭୀଷଣ ପର୍ବତ ରହିଛି, ତାକୁ ଲଙ୍ଘନ କରି ସମୁଦ୍ରର ବକ୍ଷକୁ, ସମୁଦ୍ରର ହୃଦୟକୁ ମଧ୍ୟ ଲଙ୍ଘିକି ମୁଁ ମୋର ପ୍ରିୟଜନମାନଙ୍କୁ ଦେଖନ୍ତି। ମୋର ଯେଉଁ ସନ୍ତାପିତ ହୃଦୟ ରହିଛି, ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ। ସନ୍ତାପିତ କହିଲେ ସନ୍ତାପଯୁକ୍ତ, ମାନସିକ ଯନ୍ତ୍ରଣା ଦଗ୍ଧ ହୃଦୟ ମୋର କ'ଣ ହୁଅନ୍ତା ନା ଥଣ୍ଡା ହୁଅନ୍ତା, ଶୀତଳ ହୁଅନ୍ତା। ଧରମ ସତ୍ୟ ପଥେ ନିତ୍ୟ ସଞ୍ଚରି, ନାଚନ୍ତା ଆନନ୍ଦରେ ହୃଦୟ ମୋହରି। ପ୍ରବୀଣ ଜନଠାରୁ ସଦୁପଦେଶ ଲଭି ହୁଅନ୍ତି ମୁହିଁ ବିଜ୍ଞ ବିଶେଷ। ତରୁଣ ସଙ୍ଗେ ମିଳି ନାନା ରଙ୍ଗରେ ଗମନ୍ତି କାଳ ଆହା କି ଆମୋଦରେ। ପୁଣି କ'ଣ କୁହାଯାଇଛି ଏଠାରେ ନା ଧର୍ମ କଥା କୁହାଯାଇଛି। ଧର୍ମ ସତ୍ୟ ପଥେ, ଧର୍ମ ଆଉ ସତ୍ୟ ପଥରେ ନିତ୍ୟ ସଞ୍ଚରଣ କରନ୍ତି। ଧର୍ମକୁ ଆଉ ସତ୍ୟ ପଥରେ ହିଁ ମୁଁ ସବୁବେଳ ପାଇଁକି ସଞ୍ଚରଣ କରିଥାନ୍ତି। ଏଇ ଧର୍ମ ଆଉ ସତ୍ୟ ପଥରେ ହିଁ ମୋ ହୃଦୟ କ'ଣ ହେଇଥାନ୍ତା? ଆନନ୍ଦରେ ନାଚି ଉଠିଥାନ୍ତା। ପ୍ରବୀଣ ଜନମାନଙ୍କର ଯେଉଁ ସଦୁପଦେଶ ରହିଛି, ପ୍ରବୀଣ କହିଲେ ବିଜ୍ଞଜନ, ପ୍ରବୀଣ କହିଲେ ବୃଦ୍ଧ ବା ବହୁଦର୍ଶୀ ଜନମାନଙ୍କର ଯେଉଁ ସଦୁ ଉପଦେଶ ବା ସତ୍ ଉପଦେଶ ବା ଉଚିତ ଉପଦେଶରେ କ'ଣ ହେଇଥାନ୍ତି? ମୁଁ ଜ୍ଞାନୀ ହେଇଥାନ୍ତି। ବିଜ୍ଞ କହିଲେ ଜ୍ଞାନୀ, ବିଜ୍ଞ କହିଲେ ପଣ୍ଡିତ। ବିଶେଷ କହିଲେ କ'ଣ ନା ପ୍ରାଚୁର୍ଯ୍ୟ, ଅସାଧାରଣ। ମୁଁ ବହୁଦର୍ଶୀ ଜନମାନଙ୍କର ସତ୍ ଉପଯୋଗ ଫଳରେ ଅସାଧାରଣ ପାଣ୍ଡିତ୍ୟ ମୁଁ ଲାଭ କରିଥାନ୍ତି ଏବଂ ତରୁଣ ସଙ୍ଗରେ ମିଶି, ଯୁବକମାନଙ୍କ ସାଙ୍ଗରେ ମିଶି ନାନା ରଙ୍ଗରେ କ'ଣ କରିଥାନ୍ତି? ମୋର ଗମନ୍ତି କାଳ, ସମୟକୁ ଅତିବାହିତ କରିଥାନ୍ତି ଏବଂ ଆମୋଦରେ, ଆମୋଦରେ କହିଲେ ଆନନ୍ଦରେ, ଆନନ୍ଦରେ ତରୁଣ ଯୁବକମାନଙ୍କ ସଙ୍ଗେ ମିଶି ମୋର ସମୟକୁ କ'ଣ କରିଥାନ୍ତି ନା ଅତିବାହିତ କରିଥାନ୍ତି। ଧର୍ମ ଆହା ସେ କିବା ଅମୂଲ୍ୟ ଧନ, ସରି ନୁହଁଇ ତାରେ ମଣିକାଞ୍ଚନ। ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର, ମହିମଣ୍ଡଳେ କାହିଁ ତା ପଟାନ୍ତର। ଧର୍ମ ହେଉଛି କେଡ଼େ ଅମୂଲ୍ୟ ଧନ। ଅମୂଲ୍ୟ କହିଲେ ବହୁମୂଲ୍ୟ, ମୂଲ୍ୟାତୀତ। ଧର୍ମ ହେଉଛି ଏକମାତ୍ର ବହୁମୂଲ୍ୟର ଧନ। ତାହାକୁ ସେଇ ଧର୍ମ ସହିତ କିଏ ହେଲେ ସରି ହେବେ ନାହିଁ, ତୁଳନୀୟ ହେବେ ନାହିଁ। ସେ ହେଇଥାଉ ପଛେ ମଣି, ନହେଲେ କାଞ୍ଚନ। ମଣି କହିଲେ ମୂଲ୍ୟବାନ ପ୍ରସ୍ତର, ରତ୍ନ। କାଞ୍ଚନ କହିଲେ ସ୍ୱର୍ଣ୍ଣ। ସେ ସୁନା ହେଇଥାଉ ନହେଲେ ରତ୍ନ ହେଇଥାଉ, ସେ କେବେ ହେଲେ ଧର୍ମ ସହିତ ତୁଳନୀୟ ନୁହେଁ। ଧର୍ମ ହେଉଛି ସବୁଠାରୁ ବହୁମୂଲ୍ୟର ଧନ।
ସ୍ୱର୍ଗୀୟ ମାଧୁରୀରେ ତାହା ହେଉଛି କ'ଣ ନା ସଦା ସୁନ୍ଦର। ମାଧୁରୀ କହିଲେ ମଧୁରତା, ମନୋହାରିତା। ସ୍ୱର୍ଗୀୟର ଯେଉଁ ମଧୁରତା ରହିଛି, ଧର୍ମ ହେଉଛି ସବୁଠାରୁ ସୁନ୍ଦର ଏବଂ ସର୍ବଦା ସୁନ୍ଦର। ଏଇ ପୃଥିବୀ ପୃଷ୍ଠରେ, ଏହି ମହିମଣ୍ଡଳରେ ତାହାର ପଟାନ୍ତର ନାହିଁ, ତାହାର ତୁଳନା ନାହିଁ, ତାର ଉପମା ନାହିଁ। କାହା କଥା କୁହାଯାଇଛି ନା ଧର୍ମ କଥା କୁହାଯାଇଛି। ଏମନ୍ତ ଧର୍ମରତ୍ନ ଦେବ ପୂଜିତ, ଅଟଇ ଏ ସ୍ଥଳରେ ଅପରିଚିତ। ଧର୍ମରତ୍ନ ହେଉଛି ଦେବତାମାନେ ଧର୍ମକୁ ରତ୍ନ ପରି ପୂଜା କରିଥାନ୍ତି, କିନ୍ତୁ ଏ ସ୍ଥଳରେ ତାହା ହେଉଛି କ'ଣ? ଅଚିହ୍ନା, ଅପରିଚିତ, ଅଜଣା। ଦେବ ଅର୍ଚ୍ଚନା ବାଦ୍ୟ ଏ ଗିରିଗଣ, କରି ନାହାନ୍ତି ଥରେ ସୁଦ୍ଧା ଶ୍ରବଣ। ଦେବତାମାନଙ୍କ ପୂଜା ପାଇଁ, ଅର୍ଚ୍ଚନା ପାଇଁ ଯେଉଁ ବାଦ୍ୟ ବଜାଯାଇଥାଏ, ଏଇ ଗିରିଗଣମାନେ, ଗିରିଗଣ କହିଲେ ପର୍ବତମାନେ, ସେ ବାଦ୍ୟ ଥରେ ହେଲେ ଶ୍ରବଣ କରିନାହାନ୍ତି, ଥରେ ହେଲେ ଶୁଣି ନାହାନ୍ତି। ଧର୍ମ ଉତ୍ସବ ସୁଖ ଏ ଘୋରବନ, କଦାପି କରିନାହିଁ ବାରେ ଦର୍ଶନ। ବୃଥା ଜୀବନ ଯହିଁ ନାହିଁ ଧରମ, ପଶୁ ଲୀଳା ସାଧନା ମାତ୍ର କରମ। କ'ଣ କୁହାଯାଇଛି ନା ଧର୍ମ ରୂପକ ଯେଉଁ ଉତ୍ସବ, ଏଇ ଘୋରବନ କଦାପି ତାକୁ ଦର୍ଶନ କରିନାହିଁ। ଧର୍ମ କ'ଣ ପର୍ବତମାନେ, ବନ କେବେ ହେଲେ ଜାଣିନାହିଁ। ବୃଥା ଜୀବନ ଯହିଁ ନାହିଁ ଧରମ। ପୁଣି କବି କହିଛନ୍ତି, ଯେଉଁଠାରେ ଧର୍ମ ନାହିଁ ସେ ଜୀବନ ହେଉଛି କ'ଣ? ବୃଥା। ସେ ଜୀବନ ହେଉଛି ନିରର୍ଥକ। ବୃଥା କହିଲେ ନିଷ୍ଫଳ, ନିରର୍ଥକ। ଯେଉଁ ଜୀବନରେ ଧର୍ମ ନାହିଁ ସେ ଜୀବନ ହେଉଛି ନିରର୍ଥକ, ଯାହାକି ପଶୁଲୀଳା ସାଧନା ମାତ୍ର କରମ। ପଶୁମାନଙ୍କର ଲୀଳା ସାଧନା, ସାଧନା କହିଲେ ସିଦ୍ଧି, ସାଧନା କହିଲେ ସାଫଲ୍ୟ, ଆରାଧନା, ତପସ୍ୟା। ସେଠାରେ କେବଳ ପଶୁଲୀଳା ସାଫଲ୍ୟ କରିବା ବା ଆରାଧନା କରିବା ଏକମାତ୍ର କର୍ମ, ଯେଉଁ ଜୀବନରେ ଧର୍ମ ନାହିଁ। ରେ ବାୟୁ, ବାୟୁକୁ ସମ୍ବୋଧନ କରାଯାଇଛି, କ୍ରୀଡ଼ାନକ ମୁହିଁ ତୋହର, ମୋର ପ୍ରାର୍ଥନା ବାରେ ଶ୍ରବଣ କର। ହେ ବାୟୁ, କ୍ରୀଡ଼ାନକ ମୁଁ ତୋହର। କ୍ରୀଡ଼ାନକ କହିଲେ ଖେଳନା ହେଉଛି ମୁଁ ତୋହର। ମୋର ଯେଉଁ ପ୍ରାର୍ଥନା, ମୋର ପ୍ରାର୍ଥନାକୁ ବାରେ ଶ୍ରବଣ କର। ବାରେ କହିଲେ ଥରେ। ବାୟୁକୁ ପ୍ରାର୍ଥନା କରୁଛି ସେ ନିର୍ବାଚିତ ବ୍ୟକ୍ତିଟି, ମୋ ପ୍ରାର୍ଥନାକୁ ଥରେ ହେଲେ ଶ୍ରବଣ କର। ବହିଆଣ ସ୍ୱଦେଶ ସୁସମାଚାର, ପାଇବି ନାହିଁ ଆଉ ଦର୍ଶନ ଯାର। ଶୁଣି ସେ ପ୍ରିୟ ବର୍ତ୍ତା ଏ ଭୀମ ସ୍ଥଳେ, ଭାସିବ ଚିତ୍ତ ମୋର ଆନନ୍ଦ ଜଳେ। ବହିଆଣ, ବାୟୁକୁ କହିଛି, ମୋ ସ୍ୱଦେଶର ସୁସମାଚାର କ'ଣ ରହିଛି? ମୁଁ ତ ଆଉ ଦର୍ଶନ କରିପାରିବି ନାହିଁ ମୋର ଦେଶକୁ, ସେଥିପାଇଁ ମୋ ସ୍ୱଦେଶରେ, ମୋ ନିଜ ଦେଶରେ ଯେଉଁ ଭଲ ଖବର ରହିଛି, ଭଲ ସମାଚାର ରହିଛି, ତାକୁ ମୋ ପାଖକୁ ନେଇ ଆସ ବୋଲି କହିଛି। ବହିଆଣ କାହିଁକି ନା ମୁଁ ଆଉ ତାର ଦର୍ଶନ ପାଇବି ନାହିଁ। ମୋର ପ୍ରିୟ ବାର୍ତ୍ତା ମାନେ କିପରି ଭାବରେ ଶୁଣି ସେ ପ୍ରିୟ ବାର୍ତ୍ତା ଏ ଭୀମ ସ୍ଥଳେ, ଏଇ ଯେଉଁ ଭୟଙ୍କର ସ୍ଥଳରେ, ଭୟଙ୍କର ସ୍ଥାନରେ ମୁଁ ଯଦି ପ୍ରିୟଜନଙ୍କର କଥା ଶୁଣିବି, ତାହେଲେ ଭାସିବ ଚିତ୍ତ ମୋର ଆନନ୍ଦ ଜଳେ। ପ୍ରିୟ ବ୍ୟକ୍ତିଙ୍କର କଥା ଶୁଣିଲେ ମୋର ମନ ଆନନ୍ଦରେ କ'ଣ ହେବ? ଭାସି ଉଠିବ। ମୋ ଘେନି ଭାଳନ୍ତି କି ବନ୍ଧୁ ନିକର, ମୋତେ ଦେଖିବାକୁ କି କାନ୍ଦେ ଅନ୍ତର। ଯେପରି ଭାବରେ ମୁଁ ପ୍ରିୟଜନମାନଙ୍କୁ ତାଙ୍କ କଥା ଶୁଣିବା ପାଇଁ ବ୍ୟାକୁଳ ହେଉଛି, ସେହିପରି ଭାବରେ ମୋ ବନ୍ଧୁମାନେ, ମୋ ବନ୍ଧୁ ନିକର, ନିକର କହିଲେ ସମୂହ, ମୋ ବନ୍ଧୁ ସମୂହମାନେ ସେହିପରି ଭାବରେ ମୋତେ ମନେ ପକାଉଛନ୍ତି କି? ମୋତେ ଦେଖିବାକୁ କି କାନ୍ଦେ ଅନ୍ତର, ମୋତେ ଦେଖିବାକୁ ତାଙ୍କ ଅନ୍ତର କାନ୍ଦି ଉଠୁଛି କି ବୋଲି ବାୟୁକୁ ପ୍ରଶ୍ନ କରିଛନ୍ତି। କହ କହ ସମୀର ସବୁ ଫିଟାଇ, ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ? ନିରାଶ ମୋ ହୃଦୟ ନୋହି ନିଷ୍ଠୁର, କହି ବାରତା କର ସଂଶୟ ଦୂର। ଯେତେବେଳେ ପ୍ରଶ୍ନ କରିଛନ୍ତି, ମୋର ବନ୍ଧୁମାନେ ମୋତେ ଦେଖିବା ପାଇଁ ତାଙ୍କ ଅନ୍ତର କାନ୍ଦି ଉଠୁଛି କି, ଏକଥା କହିବା ପାଇଁ ସମୀରକୁ, ବାୟୁକୁ କହିଛନ୍ତି। ସବୁ ଫିଟାଇକି କହ, ସବୁ ସତ କଥା କହ, କ'ଣ ସବୁ ହେଇଛି ନା ବନ୍ଧୁ ମଧ୍ୟରେ ମୋର କେହି ସେମିତି ନାହାନ୍ତି କି ମୋ କଥା ପଚାରିବା ପାଇଁକି, ଆଉ ମୋତେ ଦେଖିବା ପାଇଁ କାହା ଅନ୍ତର କାନ୍ଦୁଛି କି ନାହିଁ? ନିରାଶ ମୋ ହୃଦୟ, ନିରାଶ କହିଲେ ହତାଶ, ହତାଶ ହେଉଛି ମୋ ହୃଦୟ। ନୋହି ନିଷ୍ଠୁର, ମୋ ହୃଦୟ କଠୋର ନୁହେଁ, ନିଷ୍କରୁଣ ନୁହେଁ, କିନ୍ତୁ ମୋ ହୃଦୟ ହେଉଛି କ'ଣ? ହତାଶ, ଆଶାଶୂନ୍ୟ। କହି ବାରତା କର ସଂଶୟ ଦୂର। ବାର୍ତ୍ତା କହିଲେ ଖବର, ବାର୍ତ୍ତା। ଯେତେବେଳେ ମୋ ପ୍ରିୟଜନଙ୍କ କଥା କହିକି ମୋର ସଂଶୟକୁ, ସଂଶୟ କହିଲେ ସନ୍ଦେହ, ଶଙ୍କା, ମୋର ଆଶଙ୍କାକୁ ବା ମୋର ଶଙ୍କାକୁ ଦୂର କର ବୋଲି ବାୟୁକୁ କହିଛନ୍ତି। ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି। ମନର ଯେଉଁ ଗତି, ଏହା ହେଉଛି କ'ଣ ନା ଅଦ୍ଭୁତ। ଏଇ ମନର ଗତି, ମନର ଯେଉଁ ଚିନ୍ତାଧାରା ରହିଛି, ଅଚିନ୍ତନୀୟ ଅଟେ ତାର ଶକ୍ତି। ସେଇ ମନର ଗତି, ମନର ଚିନ୍ତାଧାରା, ତାହା ହେଉଛି କ'ଣ ନା ଅଚିନ୍ତନୀୟ, ଯାହା ଚିନ୍ତା କରିହେବ ନାହିଁ। ସେହିପରି ଭାବରେ ମନର ଗତି, ମନର ସ୍ଥିତି ସେହିପରି ଭାବରେ ଶକ୍ତି, ଶକ୍ତ। କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱଭୁବନ। ଜିଣଇ ସହଜରେ ମନୁଷ୍ୟ ମତି, ପ୍ରଭଞ୍ଜନର ବେଗ ଆଲୋକ ଗତି। କ୍ଷଣ ମାତ୍ରକେ ମନ କ'ଣ କରିଥାଏ? ଦର୍ଶନ କରିଥାଏ ଏହି ଯେଉଁ ଅପରିସୀମ ବିଶ୍ୱଭୁବନକୁ। ମନର ରହିଛି କ'ଣ? ଏହିପରି ଭାବରେ ଶକ୍ତି ରହିଛି, ଯାହାକି ଚିନ୍ତା କରିହେବ ନାହିଁ, କିନ୍ତୁ ମନ ମଧ୍ୟରେ ତାହାର ଦର୍ଶନ କରି ହେଇଥାଏ। ଏହି ମନ ଦ୍ୱାରା ଜିଣଇ ସହଜରେ ମନୁଷ୍ୟର ମତିକୁ ମଧ୍ୟ ମନ ଦ୍ୱାରା କ'ଣ ହେଇଥାଏ ନା ଜିଣି ହୋଇଥାଏ, ଜୟ କରି ହୋଇଥାଏ। ପ୍ରଭଞ୍ଜନର ବେଗ ହେଉଛି କିପରି ଭାବରେ? ପ୍ରଭଞ୍ଜନ କହିଲେ ବାୟୁ। ବାୟୁର ବେଗ ହେଉଛି ଆଲୋକର ଗତି ପରି। ଆଲୋକର ଗତି ଯେତେ ଶୀଘ୍ର ପହଞ୍ଚିପାରେ, ବାୟୁର ମଧ୍ୟ ସେତେ ଶୀଘ୍ର ପହଞ୍ଚିପାରେ। ଯେତେବେଳେ ସ୍ୱଦେଶ ପଡ଼ଇ ମନେ, ବିଚାରଇ ମୁଁ ଅଛି ନିଜ ସଦନେ। ଏଠାରେ ସେଇ ଯେଉଁ ନିର୍ବାସିତ ବ୍ୟକ୍ତି ଜଣକ କହିଛନ୍ତି କ'ଣ ନା, ଯେତେବେଳେ ମୋ ନିଜ ଦେଶ କଥା ମୋର ମନେ ପଡ଼ୁଛି, ମୋତେ ଲାଗୁଛି ଯେପରି ଭାବରେ ମୁଁ ନିଜ ଗୃହରେ, ସଦନେ କହିଲେ ଗୃହ, ନିଜ ଗୃହରେ ଅଛି, ସେହିଭଳି ଭାବରେ କ'ଣ ହେଇଥାଏ, ମନକୁ ବିଚାର ଆସିଥାଏ। ଆତ୍ମୀୟ ବନ୍ଧୁବର୍ଗ ଚାରିଆଡ଼ରେ, ତାଙ୍କ ସଙ୍ଗତେ ଯେହ୍ନେ ମୁଁ କାଳ ହାରେ। କିନ୍ତୁ ପୂର୍ବ କଥା କଲେ ସ୍ମରଣ, ନୈରାଶ୍ୟ ସାଗରରେ ବୁଡ଼ଇ ମନ। ଯେତେବେଳେ ନିଜ ଦେଶ କଥା ସେ ମନେ ପକାଇଛନ୍ତି, ସେତେବେଳେ ତାଙ୍କୁ ଲାଗୁଛି ସେ ଘରେ ଅଛନ୍ତି, ଗୃହରେ ଅଛନ୍ତି ଏବଂ ତାଙ୍କ ଚାରିପଟରେ ତାଙ୍କର ଆତ୍ମୀୟ ବନ୍ଧୁମାନେ ରହିଛନ୍ତି ଏବଂ ତାଙ୍କ ସାଙ୍ଗରେ ସେ ସମୟକୁ ଅତିବାହିତ କରୁଛନ୍ତି। କିନ୍ତୁ ପୂର୍ବର ଯେଉଁ କଥାକୁ ଯେତେବେଳେ ସେ ସ୍ମରଣ କରୁଛନ୍ତି, ଚିନ୍ତା କରୁଛନ୍ତି, ସେଇ ପୁରୁଣା ପୂର୍ବର ସେ ସ୍ମୃତି ଯାହାକି ନୈରାଶ୍ୟ ସାଗରରେ ବୁଡ଼ଇ ମନ। ନୈରାଶ୍ୟ କହିଲେ ହତାଶ ସାଗରରେ ପୁଣି ତାଙ୍କର ମନ କ'ଣ ହେଉଛି? ବୁଡ଼ି ଯାଉଛି। ବୃଥା ଭାବନା ଆଉ କରିବି ନାହିଁ, ଭାବନାରେ ଆନନ୍ଦ ମିଳଇ ନାହିଁ। ବୃଥା କହିଲେ ନିଷ୍ଫଳ। ଏ ଯେଉଁ ନିରର୍ଥକ ଭାବନା ମୁଁ ଆଉ କରିବି ନାହିଁ। ଏ ଭାବନା କରିବା ଦ୍ୱାରା ଆନନ୍ଦ ମିଳଇ କାହିଁ? ଏ ଭାବନାରେ ଆନନ୍ଦ ମିଳୁନାହିଁ। ନୀଡ଼ କୋଳରେ ସୁପ୍ତ ପକ୍ଷୀ ନିକର, ଆଶ୍ରିଲେଣି ପଶୁଏ ନିଜ ଗହ୍ୱର। ଏ ବୃଥା ଭାବନା ନ କରିକି କ'ଣ କୁହାହେଇଛି? ଏ ବୃଥା ଭାବନାରେ ଆନନ୍ଦ ମିଳୁନାହିଁ। ପୁଣି କୁହାହେଇଛି ନୀଡ଼ କୋଳରେ ସୁପ୍ତ ପକ୍ଷୀ ନିକର। ନୀଡ଼ କହିଲେ ପକ୍ଷୀର ବସା। ପକ୍ଷୀର ବସାକୁ ସୁପ୍ତ ପକ୍ଷୀମାନେ, ସୁପ୍ତ କହିଲେ ନିଦ୍ରିତ, ପକ୍ଷୀ ନିକର, ପକ୍ଷୀ ସମୂହ ମାନେ କ'ଣ କଲେଣି? ଆଶ୍ରା ପାଇଁ ନିଜର ଗହ୍ୱରକୁ ଆସିଲେଣି। ଉପସ୍ଥିତ ରଜନୀ କାଳ ଗମ୍ଭୀର, ନିହିବି କୁଟୀରରେ ଏବେ ଶରୀର। ରଜନୀ ରାତି, ରାତି ମଧ୍ୟ ନିବିଡ଼ ହୋଇ ଆସିଲାଣି। ଗମ୍ଭୀର କହିଲେ ନିବିଡ଼, ଅଗାଧ। ବର୍ତ୍ତମାନ ଉପସ୍ଥିତ, ବର୍ତ୍ତମାନ ରାତି ମଧ୍ୟ ନିବିଡ଼ ହୋଇ ଆସିଲାଣି। ମୁଁ ମଧ୍ୟ ମୋର ଶରୀରକୁ କ'ଣ କରିବି? କୁଟୀରରେ ନିହିବି। ନିହିବି କହିଲେ ସ୍ଥାପନ କରିବି। ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର, ଦୟାମୟ ଫେଡ଼ିବେ ଦୁଃଖ ମୋହର। ଈଶ୍ୱର ଦୟା ଆହା କିବା ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର। ଜନମାଏ ସନ୍ତୋଷ ମନୁଷ୍ୟ ମନେ, ମଣ୍ଡଇ ହୃଦୟ ରାଜ୍ୟ ଶାନ୍ତି ରତନେ। ପୁଣି ସେଇ ବ୍ୟକ୍ତି ଜଣକ ଭାବିଛନ୍ତି, ସର୍ବସ୍ଥଳରେ ଜଗଦୀଶ୍ୱର ବିରାଜମାନ କରିଛନ୍ତି। ଜଗତର ଈଶ୍ୱର ପରମେଶ୍ୱର ଯିଏକି ସର୍ବସ୍ଥାନରେ ଏହି ନିର୍ଜନ ଦ୍ୱୀପରେ ମଧ୍ୟ ବିରାଜମାନ କରିଛନ୍ତି, ସେହି ଦୟାମୟ ଯିଏକି ମୋର ଦୁଃଖକୁ ଫେଡ଼ିବେ, ମୋର ଦୁଃଖକୁ ହରଣ କରିକି ନେବେ। ଈଶ୍ୱର ହେଉଛନ୍ତି ଦୟାର ସାଗର। ଈଶ୍ୱର ଦୟା ଆହା କିବା ଉଦାର। ଈଶ୍ୱରଙ୍କର ଦୟା ହେଉଛି କ'ଣ? ମହତ, ଦୟାର ସାଗର। ଉଦାର କହିଲେ ଦାତା, ଦାନଶୀଳ। ଈଶ୍ୱର ହେଉଛନ୍ତି ଦୟାର ଦାତା। ସେ ମୋର ଦୁଃଖର ଯେଉଁ ଭାର ରହିଛି, ମୋ ହୃଦୟରେ ଯେତେ ଦୁଃଖ ରହିଛି, ସେ ଦୁଃଖକୁ କ'ଣ କରିବେ? ଲଘୁ କରିବେ। ଲଘୁ କହିଲେ ହାଲୁକା କରିବେ। ଜନମାଏ ସନ୍ତୋଷ ମନୁଷ୍ୟ ମନେ, ମଣ୍ଡଇ ହୃଦରାଜ୍ୟ ଶାନ୍ତି ରତନେ। ଯେତେ ଦୁଃଖକୁ ସବୁ ଲାଘବ କରିକି ମନୁଷ୍ୟ ମନରେ ପୁଣି କ'ଣ କରିବେ? ସନ୍ତୋଷ ଭରିଦେବେ, ସଜ୍ଜିତ କରିଦେବେ। ମଣ୍ଡଇ କହିଲେ ଭୂଷିତ, ସଜ୍ଜିତ କରିଦେବେ ରାଜ୍ୟରେ ପୁଣି ଶାନ୍ତି। ନୈରାଶ୍ୟ ମଧ୍ୟରେ ଯେପରି ଭାବରେ ଆଶାର ଦୀପ ତାର କ'ଣ ହେଇଛି ନା ପ୍ରଜ୍ୱଳିତ ହୋଇଛି, ଯେତେବେଳେ ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କରିଦେଇଛି ସେହି ବ୍ୟକ୍ତି ଜଣକ। ତାଙ୍କର ଯେଉଁ ଉଦାର ଦୟାରେ ଦୁଃଖୀର ଦୁଃଖ ଭାର, କାହାର ଉଦାର ଦୟାରେ? ଈଶ୍ୱରଙ୍କର ଯେଉଁ ଉଦାର ଦୟାରେ କିପରି ଭାବରେ ଦୁଃଖୀର ଦୁଃଖ ଭାରକୁ ଲାଘବ ହୁଏ ଏବଂ ମନୁଷ୍ୟ ମନରେ ଯେଉଁ ସନ୍ତୋଷ ଏବଂ ହୃଦୟରେ ଶାନ୍ତି ବିରାଜମାନ କରେ, ସେ କଥାକୁ ଶେଷରେ ବର୍ଣ୍ଣନା କରାଯାଇଛି। ଏବଂ ପରିଶେଷରେ ନୈରାଶ୍ୟ ମଧ୍ୟରେ ଯେପରି ଆଶାର ଦୀପ ତାର ପ୍ରଜ୍ୱଳିତ ହୋଇଛି, କାହାର? ସେହି ନିର୍ବାସିତ ବ୍ୟକ୍ତିଟିର। ଏ ଥିଲା ଆମର ଆଲୋଚ୍ୟ କବିତା ନିର୍ବାସିତର ବିଳାପ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.